ସହରକୁ ଆସିଗଲା ମାଡ୍ରାସୀ କମ୍ପାନୀ ଦ୍ୱାରା ନାମୀ ଦାମୀ ଔଷଧ ମା ଅଷ୍ଟେଶ୍ୱରୀ ମେଡିସିନ। ହେଇ ଏଇ ବାବୁ ଆସିଗଲେ, ଯେମିତି କାନ୍ଥରୁ ଶିଉଳି ଛଡ଼ଉଛନ୍ତି, ରାମ୍ପି ରାମ୍ପି ତାଙ୍କ ହାତ ହୁଗାଳି ଦେବେ, କିନ୍ତୁ ତଥାପି ରାମ୍ପି ଚାଲିଛନ୍ତି। ଭାଇ, କ'ଣ ହେଇଛି?
ଭାଇ, ଟିକେ କୁଣ୍ଡେଇ ଦେଲେ ମୋ ପଛପଟଟା।
କ'ଣ?
ପଛପଟଟା ଟିକେ ଭାଇ। ଓହୋ ମାଲୋ, ଠିକ ମଝି କଣ୍ଟି ଶିରାଟା।
ତମ ଶିରା କୋଉଟା? ତମେ ଜାଣି ମାଛ ଯେମିତି କଣ୍ଟି ଶିରା। ରୁହନ୍ତୁ ରୁହନ୍ତୁ, ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ, ନହେଲେ ଆପଣଙ୍କ ଦେହରୁ ଯୋଉଟା ବାହାରିବ ମୁଁ ବି କୁଣ୍ଡେଇ କାଣ୍ଡେଇ ହେବି।
ଖାଲି ଉଡୁଛି ବା, ଗୁଣ୍ଡ ଉଡୁଛି।
ଦେଖନ୍ତୁ ଏ ବାବୁଙ୍କୁ, କୁଣ୍ଡେଇ କୁଣ୍ଡେଇ ଯେମିତି କାନ୍ଥରୁ ଶିଉଳି ଛଡ଼ାନ୍ତି, ସେମିତି ଦେହ ହାତ ରାମ୍ପି ସାଇଲେଣି। ଆପଣଙ୍କର କୁଣ୍ଡିଆ ହଉଛି।
କେତେ କଣ ନଉଛି କହୁନ? କୁଣ୍ଡିଆ, ଯାଦୁ, କାଚୁ, ମଚଳା ସବୁ ମିଶେଇକି ହଉଛି।
ମାନେ ଆପଣ ହଉଛନ୍ତି ମାନେ ଜୀବାଣୁର ଗନ୍ତାଘର।
କିଏ ଜାଣେ ଗନ୍ତା ଘର କି ଜୀବାଣୁ ଫ୍ୟାକ୍ଟ୍ରି ଭିତରେ କିଏ ଜୀବାଣୁ ବାହାରୁନାହାନ୍ତି, ମୁଁ କିଛି ବୁଝିପାରୁନି କଣ ମୋ ଦେହରେ ସେ ପାଇଛନ୍ତି।
ଭାଇ, ତାମାନେ ଆପଣ ତ ବସରେ ଆସିଲା ବେଳେ ନିଜର କୁଣ୍ଡେଇବା ସଙ୍ଗେ ସଙ୍ଗେ ଆଉ କାହାର ବି କୁଣ୍ଡେଇ ଦଉଥିବେ।
କଣ୍ଡକ୍ଟର ତିନିଥର ଓହ୍ଲେଇ ସାରିଲାଣି ରାସ୍ତାରେ, ମୁଁ ଚାଲି ଚାଲିକି ଲାଷ୍ଟକୁ ଆସିଲି।
କଣ ପାଇଁ?
ବାଟରେ ମୁଁ କୁଣ୍ଡେଇ ରାପି ହେବି, ଲୋକମାନେ ମତେ ଖୁଚ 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 କୁଣ୍ଡିଆ ହେଇଛି। ସେ କହ ମାର ମାର ମାର, ଏଠି କୁଣ୍ଡିଆ ହେଇଛି। ବାଧ୍ୟ ହେଇକି କଣ୍ଡକ୍ଟର, ଭାଇ ତ ଗୋଡ଼ ତଳ ପଡୁଛି, ବସରୁ ଓହ୍ଲେଇକି ପଳା।
ଭାଇ, ତ ବେକ ମୂଳ ଟିକେ ଦେଖାନ୍।
ମୋ ଭାଇ, ମୋ ବେକ ମୂଳ କଣ ଦେଖୁ, ଚମଡ଼ା ଦିଶିବନି।
ନା ଲୋ, ଇଏ ଭଗବାନ, ତାଙ୍କ ବେକ ମୂଳ ଯେମିତି ହେଇଛି, ତେମିତି ସିଟ୍ରୁ ମାନେ ସ୍କୁଟର ସିଟ୍ରୁ ତୁଳା ଛାଡ଼େ ଫର୍ଦ ଫର୍ଦ ହେଇକି, ତାଙ୍କ ବେକ ଗୁରା ସେମିତି ହେଇଛି।
ସ୍ତ୍ରୀ ଛାଡ଼ିକି ପଳେଇଲା।
ଆଉ ସ୍ତ୍ରୀ ରହିବ? ତମେ ତ ସବୁବେଳେ ଖାଲି କୁଣ୍ଡେଇ କାଣ୍ଡେଇ ହେଲ।
ଆଲୋ।
ତମେ ଯଦି ଏବେ ମାନେ ଏ ମାସରେ ଗୋରା ଦେଖା ହେଉଥିବ, ଆର ମାସରେ ଦେଖା ହେଉଥିବ ଛବି ଛବିଲା। ଆଉ କୋଉ ସ୍ତ୍ରୀ ତମ ପାଖରେ ରହିବ?
କଣ ଏମିତି ଏତେ କୁଣ୍ଡେଇ କଣ ହଉଛି, ମୁଁ କିଛି ବୁଝିପାରୁନି।
ଭାଇ, ତମେ ଗୋଟେ କାମ କରୁନ।
କଣ?
ତମେ ଫାଉଡ଼ା ଆଣି ସିଧା ହାଣିକି ଦେଖ ତା ଭିତରେ କ'ଣ ଅଛି। ତମେ ଏମିତି କ'ଣ କୁଣ୍ଡେଇ ହଉଛ?
ମୁଁ କିଛି ବୁଝିପାରୁନି, କଣ ସେ ଭିତରେ ଅଛନ୍ତି ମୁଁ ଜାଣିପାରୁନି। କୁଣ୍ଡେଇଲା ଦେଖୁନ କେମିତି ଉଡୁଛି।
ହାଁ?
ଓ ଭାଇରେ।
ଦେଖିଲ ଟିକେ ଏପଟ ଟିକେ।
ଦେଖୁନ।
ଇସ୍ ମା ଭଗବାନ, କି ଜାଣି ଆମ୍ବ ନସି ବାହାରେ ତା ଡେମ୍ଫ ଛିଣ୍ଡେଇଲେ ସେମିତି ଖାଲି ନସି ଖାଲି ବୋଇ ଯାଇଛି।
କଣ ନା ଲସି ମାନେ ତ ମୁଁ ପ୍ରତି ମାନେ ଅଧଘଣ୍ଟା 2 ଘଣ୍ଟାରେ ଥରେ ମୁଁ ସାର୍ଟ ଚେଞ୍ଜ।
ଭାଇ, ତୁ ଗୋଟେ କାମ କର।
କଣ?
ତୁ ପୁରା ଗୋବରରେ ଗାଧେଇ ପଡ।
ଗୋବର ଗାଧେଇଲେ କଣ?
ନହେଲେ ସାର୍ଟକୁ ସାର୍ଟ ଛୁଇଁ, ଭାଇ ତୁ ଦୂର, ଆଉ ଟିକେ ଦୂରେଇକି ଠିଆ ଆଉ ଟିକେ ଦୂରେଇ ଠିଆ ହ।
ଭାଇ, ମୁଁ
ଏ ଭାଇ, କି କୁଣ୍ଡିଆ ମୋର, ଫଟକିନା କୁଣ୍ଡିଆ।
ଆମ ଗାଁରେ ମତେ ଆଉ କେହି ରଖେଇ ଦଉନାହାନ୍ତି।
ଭାଇ ଦେଖନ୍ତୁ, ଏ ବାବୁଙ୍କର କୁଣ୍ଡିଆ ହେଉଛି, କିନ୍ତୁ ଆସିଗଲା ଆପଣଙ୍କ ପାଇଁ ମାଡ୍ରାସର ନାମୀ ଦାମୀ କମ୍ପାନୀ ଦ୍ୱାରା ଘର ଜଙ୍ଗଲ ଭିତରୁ ପଶି ବିଭିନ୍ନ ଚେରମୂଳି, ବିଭିନ୍ନ ଡାଳ ପତ୍ର ପଚେଇକି ଗୋଟା ମେଡ଼ିସିନ ଆସିଗଲା, ଯାହା ଆପଣଙ୍କର କୁଣ୍ଡିଆ ଦୂର କରିବ। ମା ଅଷ୍ଟେଶ୍ୱରୀ ମେଡ଼ିସିନ। ଆକୁ ଆପଣ ପୋଡ଼ ପିଠା କରିକି ସେଥିରେ 3 ମିନିଟ୍ ପୋଡ଼ ପିଠାକୁ ଭେଦେଇକି ଖାଇବା ଦ୍ୱାରା ଆପଣଙ୍କର ଏ କୁଣ୍ଡିଆ ଦୂର ହେବ।
ପୋଡ଼ ପିଠା ଭେଦେଇ ଖାଇବୁ?
ହଁ।
ଆଉ କଣ ମୋ ସ୍ତ୍ରୀ ଅଛି ପୋଡ଼ ପିଠା କରିକି ମତେ ଦବ? ଆଉ ଯଦି କଣ ଭେରାଇଟି ଅଛି ଦଉନ।
ଭାଇ, ଏ ମେଡ଼ିସିନଟା ଧ, ପୋଡ଼ ପିଠାରେ ନ ଖାଇ ପାଇଲେ ପଖାଳ ଶୁଖୁଆରେ ଆକୁ ଭେଦେଇକି ଖାଇବୁ।
ବୋତଲ ସହ ଗୋଟା ଗିଳିଦେବି, ମୋର ଯୋଉ କୁଣ୍ଡେଇ ହଉଛି।
ହଟ୍! ଗୋଟା ଗିଳି ଦେଲେ ତୋର କିଛି ଦେହରେ ମାଉଁସ ତୋକାତେ ଗଳି ପଡ଼ିବ କୁଣ୍ଡେଇ କୁଣ୍ଡେଇ।
ସତ କଥା ଭାଇ, ଆଗରୁ ତ ତୁ ଏଇଭଳିଆ ଗୋଟେ ମେଡିସିନ ଦେଇଥିଲୁ।
ନା, ତମକୁ।
ଆଉ ମତେ ବା।
ନା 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 ନା, ମୋ ମେଡ଼ିସିନ ଭାଇ ଯାହାକୁ ଦେଇଛି ସେ ତାର କାମ ଦେଇଛି। ଗୋଟା ଲୋକ ଭାଇ ଆସିଥିଲା, ଭାଇ ତୁ ବିଶ୍ୱାସ କରିପାରିବୁନୁ, ତାର ବିଲକୁଲ ଚୁଟି ନଥିଲା, ବର୍ତ୍ତମାନ ତା ଚୁଟି ହେଉଛି ପାଦ ପାଖରେ ପଡୁଛି।
ପାଦ ପାଖରେ?
ମାନେ ତା ନାଁ ଥିଲା ହେଉଛି କୁନା, ତାକୁ ଲୋକ ଡାକୁଛନ୍ତି କୁନି ଦେଇ।
କାହିଁକି?
ଆଉ ତା ଚୁଟି ହେଇଯାଇ ପଇଲାଣି।
ଚୁଟି ଯାଇ ପଇଲାଣି। ମୁଁ ତୋଠୁ ଯୋଉ ମେଡିସିନ ନେଇଥିଲି।
ଜୟ ଜଗନ୍ନାଥ, ହେ ପ୍ରଭୁ, ଆରେ ଜଗନ୍ନାଥଙ୍କର ସିମ୍ବଲ ତୋଠି। ହେ ପ୍ରଭୁ ଜଗନ୍ନାଥ। ଭାଇ, ତୁ ଓଟି ଫୋଟି ଦେଖା, ସାଙ୍ଗେ ସାଙ୍ଗେ ତୋର ଟିଭିରେ ତୋ ପେଟକୁ ଦେଖେଇବେ।
ଜଗନ୍ନାଥ ନୁହଁ।
ଆଉ?
ତୁ ଯୋଉ ମେଡିସିନ ଦେଇଥିଲୁ, ମୋର ଏଡ଼ିକି ହେଇଥିଲା, ଦେଖେ ବୁଲିକି ପୁରା ଚକା ଆଖି ସବୁ ଦେଖୁଛି, ପୁରା ଦିଟା ଚକଡ଼ା ଚକଡ଼ା ଆଖି।
ଆଁ?
ଗୋଟେ କାମ କର।
ହଁ।
ଆଉ ତ ଛାଡୁନି, ଇଏ ବଢି ବଢି ଚାଲିଛି। ଆଉ ଗୋଟେ ମେଡିସିନ ଦେ, ମୁଁ ଏଇଠି ମାରିଦେବ, ଗୋଟେ ପାର୍ଟି ହେଇଯିବ, ମୁଁ ଡାଇରେକ୍ଟ ଏଇ ବାଟେ ଖାଇବି।
ହେ, ତମେ ଆଉ କୋଉଠି ମେଡିସିନ ତ ଗୋଟେ ବେକାରିଆ କଥାଟା କରୁଛ।
ତ ମୁଣ୍ଡ ଖରାପ, ତୋରଠୁ ମେଡିସିନ ନେଇଛି ମୁଁ।
ମୁଁ କାହାକୁ ଏପର୍ଯ୍ୟନ୍ତ ଠକିନି, ବେକାରିଆ କଥାଟା କରୁଛ ତମେ।
କଣ ମୁଁ ବେକାରିଆ କଥାବାର୍ତ୍ତା କରୁଛି?
ଆଉ?
ବେକାରିଆ କଥାବାର୍ତ୍ତା ମୁଁ କରୁଛି?
ଆଉ କିଏ କରୁଛି?
ମୁଁ କରୁଛି।
ମୋ ଭାଇ ଭଲ ଲାଗୁନି, ମୋ ଦେହ ହାତ ଭଲ ଲାଗୁନି, ମୁଁ ଯାଉଛି, ତମ ସାଙ୍ଗରେ ଗପିପାରିବିନି, ମୁଁ ଦୋକାନ ବନ୍ଦ କରିବି।
ଏ ଭାଇ, ତୁ ସିନା ମେଡିସିନ ଦଉ ସମସ୍ତଙ୍କୁ କୁଣ୍ଡା କୁଣ୍ଡି ପାଇଁ।
ହଁ।
ମୋ ପାଖରେ ଗୋଟେ ବଢିଆ ମେଡିସିନ ଅଛି, ଭଡାରେ ମତେ ନଉଛନ୍ତି, ଦେହ ହାତ ଯାହାର ବିନ୍ଧା ବିନ୍ଧି ହଉଛି।
ମାନେ କଣଟା? ତମେ ବୋଧେ ମସାଜ ଫସାଜ କରୁଛ?
ମସାଜ ନୁହଁ।
ଆଉ?
ବଢିଆ ମେଡିସିନ।
କଣଟା କହୁନ?